ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ମାତ୍ର କିଛି ଦୂରରେ ଅବସ୍ଥିତ ବୋଇରଗାଁ ଗ୍ରାମପଞ୍ଚାୟତର ପହରିଆ ପଡ଼ା ଗାଁ। ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର କିଛି ଦୂରରେ ରହିଥିବା ଏହି ପଡ଼ାରେ କାହିଁ କେଉଁ ଅମଳରୁ ବସବାସ କରିଆସୁଛନ୍ତି ଆଦିମ ଜନଜାତି ପହରିଆ ସମ୍ପ୍ରଦାୟର 10ରୁ 15 ପରିବାର। ହେଲେ ବିକାଶ ସାଜିଛି ଏଠି ସାତ ସପନ। ଦଶନ୍ଧି ଦଶନ୍ଧି ଧରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରୁଥିଲେ ହେଁ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତାଙ୍କ ନଜରରୁ କୋଷେ ଦୂରରେ ଏହି ଅଞ୍ଚଳ। କେବଳ ନିର୍ବାଚନ ସମୟରେ ନେତାକର୍ମୀଙ୍କ ଦେଖା ମିଳୁଥିବା ବେଳେ ଅନ୍ୟ ଦିନ ସେମାନଙ୍କର ଦର୍ଶନ ପାଇବା କଷ୍ଟ। ଏଠି ମୁଖ୍ୟ ରାସ୍ତାରୁ ଗାଁକୁ ଯିବା ପାଇଁ ଏକମାତ୍ର ପାଦଚଲା ରାସ୍ତା ହିଁ ରହିଛି, ତାହା ପୁଣି ଖାଲଖମାରେ ପରିପୂର୍ଣ୍ଣ। ସେହି ରାସ୍ତାରେ ଦୁଇ ଚକିଆ ଯାନ ଯିବା ତ ମୁସ୍କିଲ ହୋଇପଡ଼ୁଥିବା ବେଳେ ଚାରି ଚକିଆ ଯାନ ଯିବ ବା କୁଆଡ଼େ?
ରାସ୍ତା ନି, ସବୁଟା ନି ନେ। ଆମର ଘର ଦ୍ୱାର କେ ଦେଖ, ତମେ ସୁବିଧା କରିଦିଅ ଆମକେ। ସବୁ ଗାଁ ଗାଁ କେ ଘର ଦ୍ୱାର ମିଲୁଛେ, ମାତ୍ର ଆମର ଘାଟି ପଡ଼ାକେ ନି ମିଲବାର ଘର। ଏଟା ମନକେ ଭାବ।
ରାସ୍ତା ନାଇଁ, ଘାଟ ନାଇଁ, କିଛି କୌଣସି ଜିନିଷ ନାହିଁ। କେନ୍ଟା ଲାଗି ଆଛ? ପେଟ ଲାଗି ମହୁଲ ଚାହାର, ଆମ୍ ମହୁଲ ଚାହାର ଇଟା ଲାଗି ଭୁବନ କରସୁଁ। ନେତା ମନ୍ତ୍ରୀ ନି ଆସବାର୍ ଭାଗ୍ୟ ବାଟେ ଭେଟଲେ କାଁ, ହଁ ଆମେ କରିଦେମୁ, ଆମକେ ଭୋଟ ଦିଅ, ହଁ ଆମକେ ପାଠ ପଢ଼ାସ।
ପହରିଆ ପଡ଼ା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର କିଛି ଦୂରରେ ରହିଥିଲେ ହେଁ ବିକାଶର ଚିହ୍ନବର୍ଣ୍ଣ ନାହିଁ। ସରକାରଙ୍କ ମୌଳିକ ସୁବିଧା କହିଲେ ପଡ଼ାରେ କେବଳ ଗୋଟିଏ ହଳଦିଆ ରଙ୍ଗର ପାଣି ବାହାରୁଥିବା ନଳକୂପଟିଏ, ଯେଉଁ ପାଣିକି ଖାଇବା ଯୋଗ୍ୟ ନୁହେଁ। ସେଥିରୁ ମଧ୍ୟ ଯଥେଷ୍ଟ ପରିମାଣରେ ପାଣି ବାହାରୁନାହିଁ। ଖରାଦିନ ଆସିଲେ ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି। ଏମିତିକି ପିଇବା ପାଣି ପାଇଁ 2 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଏକ ପରିତ୍ୟକ୍ତ କୂଅରୁ ପାଣି ସଂଗ୍ରହ କରି ବ୍ୟବହାର କରିଥାନ୍ତି ଏହି ପଡ଼ାବାସୀ। କେବଳ ପାଣି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଗମନାଗମନର ସୁବିଧା କ'ଣ ସେମାନେ ଜାଣିନାହାନ୍ତି। ବାରମ୍ବାର ପଞ୍ଚାୟତଠାରୁ ନେଇ ବ୍ଲକ ପ୍ରଶାସନକୁ ଏହିସବୁ ସମସ୍ୟା ଉପରେ ଅବଗତ କରାହେଇଥିଲେ ହେଁ କିଏ ମଧ୍ୟ କର୍ଣ୍ଣପାତ କରୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଆମେ ବୋଡେ଼ନ ବିଡିଓଙ୍କୁ ଏହି ପଡ଼ାର ସମସ୍ୟା ଉପରେ ପଚାରିଥିଲୁ। ତାଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହେଇଯାଉଥିଲା ଯେ ଜଙ୍ଗଲ ପାହାଡ଼ ଘେରାରେ ବସବାସ କରୁଥିବା ଏହି ଆଦିବାସୀମାନଙ୍କ ପ୍ରତି ତାଙ୍କର ଆନ୍ତରିକତା କେତେ।
କାଠ ବି ନି ମିଲବାର ଆର୍ ପେନ୍ ଆନି ଯୋଉ ଗଲା କେତେ ଦୂରକେ ପାତଲ ଗଙ୍ଗା ଏନେ ଆଜ୍ଞା। ତମେ ଲାଇନ୍ ଗୋଟେ ଦିଅ ଆରୁ ତମ କଲଚୁଆ ଗୋଟେ ଦିଅ କି କେନ୍ ଲାଗେ କେହାଟା ଗୋଟେ ବି ଦିଅ, ଆମକେ ସବୁଟା କରିଦିଅ। ଆମକେ ଖେତ ନି ଖାଲା ନି, ଆମେ ଜଙ୍ଗଲ ନେ ଅଛୁ, ବନବାସୀ ଲୋକମାନେ, ଆମେ ପହରିଆ ଜାତି ଆଜ୍ଞା।
ନଲ୍ ପାଏନ୍ ଟିକେ ହଳଦିଆ ହଳଦିଆ ବାହାରସି, ବ୍ୟବହାର ଟିକେ କରିନି ହେବାର୍। ସେଥିର୍ଲାଗି ଆମେ ଟିକେ ଦୂରକେ ଯାଏସୁଁ ଆଜ୍ଞା। କିଲୋମିଟର ହିସାବେ ପଡ଼୍ସି, 1 କିଲୋମିଟର 1.5 କିଲୋମିଟର ପଡ଼୍ସି ଯେ ଏସନ୍ ସରକାର ମାନେ ବି ଏସନ୍ ଭୋଟ୍ ମାଗି ଆସ୍ଲା ବେଲେ, ହଁ ଭୋଟ୍ ଗୋଟେ ଗୋଟେ ଦେବ ବୋଲସୁଁ, ଆମେ ଦେସୁଁ। ତାର୍ପରେ କେନ୍ ଲୁପ୍ତ ହେଇଯାଏସନ୍ କି ଲୁକି ଯାଏସନ୍, ଆଙ୍କେ ବି ଦେଖା ଦର୍ଶନ ନି ଦିଅନ୍ କି ପାଣିର ଅସୁବିଧା ସୁବିଧା ଟିକେ ବି ନି ବୁଝବାର୍। ପାଣି ଲାଗି ଆଜ୍ଞା ବେଶୀ ଅସୁବିଧା ହଉଛେ।
ରେଭିନ୍ୟୁ ଭିଲେଜ ହେଇନଥିବ। ଜେନେରାଲି ଆମର ଟ୍ରାଇବାଲ ବେଲ୍ଟର ଗୋଟେ କଲଚର ଅଛି ଯେ ଲୋକମାନେ ସ୍କାଟର୍ଡ ହେଇକରି ରହନ୍ତି। ଏଠି ତ ପାଞ୍ଚ ଘର, ସେଠି ପାଞ୍ଚ ଘର, ଏଇଭଳିଆ ହିସାବରେ ହାମଲେଟ୍ ହାମଲେଟ୍ ହେଇକି ରୁହନ୍ତି। ସେଇଭଳିଆ କ୍ଷେତ୍ରରେ ଟିକେ ସେ ଜାଗାକୁ ହଠାତ୍ ତାମାନେ ରେଭିନ୍ୟୁ ଭିଲେଜର ଯେଉଁ ଫେସିଲିଟି ଥାଏ ପହଞ୍ଚେଇବାଟା ଆମକୁ କଷ୍ଟ ହେଇଥାଏ। ତଥାପି ଆମେ ଯେତେବେଳେ ଖବର ଆପଣମାନଙ୍କ ମାଧ୍ୟମରେ ଜାଣିଲୁ, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ପଦକ୍ଷେପ ନେଇକି ତାଙ୍କୁ ପାନୀୟ ଜଳ ସୁବିଧା ଦେବୁ।
ଆଦିମ ଜନଜାତି ତଥା ବନ ପାହାଡ଼ ଘେରାରେ ବସବାସ କରୁଥିବା ଲୋକଙ୍କ ପ୍ରତି ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ଏମାନଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ତେବେ ତୁରନ୍ତ ପହରିଆପଡ଼ା ପ୍ରତି ରାଜ୍ୟ ସରକାରଙ୍କ ତଥା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।